କଳିଯୁଗର କୁଳାଙ୍ଗାର, ପଇସା ପାଇଁ ପରିବାର ସହ ବେଇମାନି। ବୟସ 24, କିନ୍ତୁ ପ୍ରବଳ ଚାଲାକି। ନକଲି ନକ୍ସଲ ସାଜିଲା, ବାପାକୁ ଧମକପୂର୍ଣ୍ଣ ଚିଠି ଲେଖିଲା। ଟଙ୍କା ପାଇଁ ଏମିତିକା ପୁଅ କିଛି ବି କରିପାରେ, ଆଇନକୁ ହାତକୁ ନେଇପାରେ, ଅପରାଧ ଘଟାଇ ଅପରାଧୀ ହୋଇପାରେ, ପୋଲିସ ହାବୁଡ଼ରେ ପଡ଼ି ଜେଲ୍ ବି ଯାଇପାରେ। ଠିକ୍ ସେମିତି କିଛି ଘଟିଛି ଏହି କଳିଯୁଗର କୁଳାଙ୍ଗାର ପୁଅ ନିକଟରେ। ନା ଅଙ୍କୁଶ ଅଗ୍ରୱାଲ, ଘର ରୁପ୍ରାରୋଡ୍, କଳାହାଣ୍ଡି। ବୟସ 24, କିନ୍ତୁ ବୁଦ୍ଧି ଚାଲାକି ପ୍ରବଳ। ପଇସା ପାଇଁ ନକଲି ନକ୍ସଲ ସାଜି ଠିକାଦାର ବାପା ଦୀନେଶ ଅଗ୍ରୱାଲଙ୍କୁ ବ୍ଲାକମେଲ କରିଥିଲା। ମାମଲା ଥାନାକୁ ଯାଇଥିଲା।
ଗୋଟେ 7 ତାରିଖ ଆମ ପାଖକୁ ଗୋଟେ ରିପୋର୍ଟଟେ ଆସିଥିଲା କି ଗୋଟେ ବ୍ୟକ୍ତିଙ୍କ ଘରେ ଗୋଟେ ଚିଠିଟେ ପଡ଼ିଥିଲା କି ମାଓବାଦୀ ମାନେ ତାଙ୍କୁ ପଇସା ମାଗୁଛନ୍ତି ବୋଲି ଚିଠିଟେ ଆସିଥିଲା। ତ ଅଭିଯୋଗ ଆସିଲା ପରେ ଆମେ ଇନଭେଷ୍ଟିଗେସନ୍ କରିଥିଲୁ। ଇନଭେଷ୍ଟିଗେସନରେ ଡିଟେଲ୍ସ ଆସର୍ଟନ୍ କଲା ପରେ ଗୋଟେ ସନ୍ଦିଗ୍ଧକୁ ଆମେ ଅଟକ ରଖିଥିଲୁ। ପଚରା ଉଚରା କଲା ପରେ ସେ ନିଜେ କନଫେସ୍ କରିଥିଲେ କି ସିଏ କରିଥିଲେ।
ନଜର ପକାନ୍ତୁ ଚିଠିରେ କ'ଣ ଲେଖିଥିଲା ଅଙ୍କୁଶ। 35 ଲକ୍ଷ ଟଙ୍କା ଦିଅ, ନଚେତ୍ ତୁମ ପରିବାରର ସମସ୍ତ ସଦସ୍ୟଙ୍କୁ ଜୀବନରେ ମାରିଦେବୁ ବୋଲି ଉଲ୍ଲେଖ କରାଯାଇଥିଲା। ଅନୁରୂପ ଭାବେ ଅଭିଯୁକ୍ତ ଅଙ୍କୁଶ ତା ବାପା ଦୀନେଶଙ୍କ ସାଙ୍ଗ ପାଖକୁ ମଧ୍ୟ ଏକା ପ୍ରକାରର ଚିଠି ପଠାଇଥିଲା। ଏହି ଚିଠି ପାଇବା ପରେ ପରିବାର ସଦସ୍ୟ ଭୟଭୀତ ହୋଇପଡ଼ିଥିଲେ। ଜୀବନ ଭୟରେ ବାପା ଦୀନେଶ ନର୍ଲା ଥାନାରେ ଦ୍ବାରସ୍ଥ ହୋଇଥିଲେ। ପୋଲିସ ଘଟଣାର ତଦନ୍ତ କରିଥିଲା। ତଦନ୍ତରୁ ଏସବୁ କାମ ଦୀନେଶଙ୍କ ପୁଅ ଅଙ୍କୁଶ କରିଥିବା ପୋଲିସ ସ୍ପଷ୍ଟ କରିବା ସହ ତାକୁ ଗିରଫ କରି କୋର୍ଟ ଚାଲାଣ କରିଛି।
ଏଭିଡେନ୍ସ ପାଇକି ଆମେ ତାଙ୍କୁ ଆରେଷ୍ଟ କରି ଫରୱାର୍ଡ଼ କରୁଛୁ। ବର୍ତ୍ତମାନ ଇନଭେଷ୍ଟିଗେସନ୍ କଣ୍ଟିନ୍ୟୁ ରହିଛି, ଫର୍ଦର ଇନଭେଷ୍ଟିଗେସନ୍ ରହିଛି। ସେଟା ଆଉ ଫର୍ଦର ଡିଟେଲ୍ସଟା ଟିକେ ଦେବା ମୁସ୍କିଲ ହେବ, କାରଣ ଯେହେତୁ ଏଇଟା ଗୋଟେ ସେନ୍ସିଟିଭ୍ ମ୍ୟାଟର୍ ଅଛି। ରୁପ୍ରାରୋଡ଼ରୁ ଜଣେ ବ୍ୟବସାୟୀ ଅଭିଯୋଗ କରିଥିଲେ, ତ ସନ୍ଦିଗ୍ଧ ତାଙ୍କ ନିଜ ପୁଅ ହିଁ ବାହାରିଲେ।
ମହଙ୍ଗା ପଡ଼ିଲା ପୁଅର ଟଙ୍କା ଲୋଭ। ନକଲି ନକ୍ସଲ ସାଜି ଟଙ୍କା ହାତେଇ ଅୟସ କରିବାକୁ ଚାହୁଁଥିବା ପୁଅ ଏବେ ଜେଲର ଚାରିକାନ୍ଥ ମଧ୍ୟରେ ରହି ପଶ୍ଚାତାପ କରିବା ଛଡ଼ା ଆଉ କିଛି ନାହିଁ। କଳାହାଣ୍ଡିରୁ ଶୁଭମ ରୋହିଲାଙ୍କ ରିପୋର୍ଟ, ଓଟିଭି।